ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆଜି ଆମର ଚିକେନ୍ ହେବ। ଆପଣମାନେ ଦେଖିପାରିବେ ଫୁଲ୍ ଚିକେନ୍ର ରେସିପି। ଆଉ ମୁଁ ଏଇଖା ନେଇକି ଆଇଲି ବଜାରରୁ ଆମର ଚିକେନ୍। ଦେଖିପାରୁଥିବେ, ମୁଁ ଏବେ ଆସି ଘରେ ପହଞ୍ଚିଲି। ଏ ଦେଖନ୍ତୁ, ଗ୍ୟାସ୍ ଲାଗି ରୁଟି ସେକା ହେଉଛି, ରୁଟି ସେକା ହେଉଛି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଆଜି ଗ୍ୟାସଟା ବାଗା ହେଇଛି, ସେ ଲାଇଟ୍ କେମିତି ଜଳୁ ଦେଖନ୍ତୁ। ଏଇ ଠିକ୍ ବାଗା ହେଇଛି। ଏ ତୁ ଜମା ଜାଣିନୁ ଆଉ, ଖାଲି ସବୁବେଳେ ଭୁଲ କାମ। ସବୁବେଳେ ଗ୍ୟାସ୍ ବାଗେଇଲା 750 ଟଙ୍କା ଦେଇ, ଗ୍ୟାସ୍ ଜଳୁନି।
ଗ୍ୟାସ୍ ଜଳୁନ।
ଦେଖିପାରିବେ, ଏଇ ସାନ ଭାଇ, ଏଇ ଦେଖନ୍ତୁ କେମିତି ମସଲା କେମିତି କଷୁଛି। ଅହେ ଅହେ ଅହେ, ଦେଖନ୍ତୁ, ଏଇ ମସଲା କଷୁଛି, ଆଜି ଚିକେନ ହବ। ଦେଖିପାରିବେ, ଏ କି ମସଲା ଅଛି?
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଆମର ଏଇଖା ଚାଲିଛି, ସାନ ଭାଇ କରୁଛି। ଏବେ ମୁଁ ଆସି ଜଷ୍ଟ ଚିକେନ୍ ଆଣି ପହଞ୍ଚିଲି ଆଉ ସାଙ୍ଗେ ସାଙ୍ଗେ ଏଇଖା ଆଉ ଗ୍ୟାସ୍ ଜଳୁନି। ଦେଖନ୍ତୁ ଆପଣମାନେ, ବାଗା ହେଇଛି ଆଜି, କିନ୍ତୁ ଗ୍ୟାସ୍ ଜଳୁନି। ଦେଖିପାରୁଥିବେ ଆପଣମାନେ। ସେଟା ଜଳିଲା? ଓ ଜଳିବ, ଏବେ ଜଳିବନି, ଆଉ ଟିକେ ପରେ ଜଳିବ। ଦେଖିପାରିବେ ଆଜିର ଚିକେନ୍ ରେସିପି ଫୁଲ୍ ଭିଡ଼ିଓ। ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ।
ଆଜି ପଡ଼ିଯାଇଛି କି?
ଆଲୋକ ଭାଇରସ 470। ଦେଖନ୍ତୁ, ଏଇଖିଣା ମସଲା କଷା ଚାଲିଲାଣି ଆମର। ମସଲା ଟିକେ ହେଲ୍ପ କରିବା। ଦେଖିପାରୁଥିବେ ଆପଣମାନେ, ମସଲା କଷା ଚାଲିଛି। ଆଉ କ'ଣ ପଡ଼ିଛି କ'ଣ?
କିଛି ପଡ଼ିଲାନି ତ।
ଆଉ? ପଇଲା, ଲୁଣ ପଇଲା। ଗୋଳେଇ ଗୋଳେଇ ଦିଏ, ନହେଲେ ଲାଗିଯିବ। ଦେଖିପାରୁଥିବେ, ହଳଦୀ, ହଳଦୀ ପଇଲା। ଏବେ ଟମାଟର ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପଇଲା କ'ଣ ଏଇଟା?
ଧନିଆ ପାଉଡର।
ଧନିଆ ପାଉଡ଼ର। ଦେଖିଲି ଦେଖିଲି, ଧନିଆ ପାଉଡ଼ର। ହଁ, ଧନିଆ ପାଉଡ଼ର। ଏଇଟା କ'ଣ? ଚିକେନ ମସଲା। ଚିକେନ ମସଲା। ମସଲା ରେଡ଼ି ହେଇଗଲେ?
ନା, ଭଲ ଟିକେ କଷିବା।
ମସଲା ରେଡ଼ି ହେବା ପାଇଁ ମିନିମମ୍ ଆହୁରି କିଛି ସମୟ ଲାଗିବ। ଆଉ କେତେ ସମୟ ଲାଗିବ ପ୍ରାୟ?
5 ମିନିଟ୍।
5 ମିନିଟ୍। ଆଉ ଦେଖନ୍ତୁ, ଘୋରେଇ ଦିଆଗଲା। ଦେଖନ୍ତୁ ଆପଣମାନେ, ଏଇଖିଣା ମସଲା ସମ୍ପୂର୍ଣ୍ଣ ରୂପେ ତୟାର। ଏବେ ଏଇ ଚିକେନ୍ ପଡ଼ିଲା, ପଡ଼ିବାକୁ ଯାଉଛି। ଦେଖନ୍ତୁ ଚିକେନ୍। ଆପଣମାନେ ଦେଖିପାରୁଥିବେ, ଚିକେନ୍ ପଡ଼ୁଛି ଏଇଖିଣା। ଚିକେନ୍ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ମସଲା ସାଙ୍ଗେ ଟିକେ ଗୋଳା ହେଇକି ମିଶା ହେଉଛି, ଦେଖନ୍ତୁ। ଦେଖିପାରୁଥିବେ।
ମସଲା ଗୋଳା ହେଇଗଲା। ଦେଖନ୍ତୁ, ଏଇକ୍ଷଣା ସମ୍ପୂର୍ଣ୍ଣ ରୂପେ ଆମର ଚିକେନ୍ କଷା ଟିକେ କିଛି ସମୟ ହେଇଗଲାଣି। ଏବେ ଆଳୁ ପଡ଼ିବ। ଦେଖନ୍ତୁ, ଆଳୁ ପଡ଼ିଗଲା। ଆଳୁ କ'ଣ ଆଗରୁ ଛଣା ହେଇଥିଲା?
ହଁ।
ଓହୋ, ଆଳୁ ଆଗରୁ। ଦେଖନ୍ତୁ, ଚିକେନ୍ ଏଇକ୍ଷଣା ଆଳୁ ପଡ଼ିଲା, ଟିକେ ମସଲା ସାଙ୍ଗରେ ମିକ୍ସ କରାହେଉଛି। ମୋ ପୁଅ ଚିକୁ ଦେଖନ୍ତୁ, ମୋ ବଡ଼ ପୁଅ ଖାଇବାକୁ ବ୍ୟସ୍ତ ହେଲାଣି। ଚିକୁ ବେଟା, ଖାଇବୁନି ଚିକେନ୍? ଲିକୁ ବେଟା, ଖାଇବୁ? ଦେଖନ୍ତୁ, ଇଏ ପୁରା ବ୍ୟସ୍ତ ହେଇଗଲେଣି ଦି ଭାଇ। ଚିକୁ ଲିକୁ ଦେଖୁନାହାନ୍ତି, ଦି ପୁଅ ମୋର ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ ଚିକେନ୍। ଚିକେନ୍ ଦେଖିଲା ରୋଷେଇ ସରିନି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ କଷା ପ୍ରସ୍ତୁତ ହେଇଗଲାଣି, ତିଆରି ହେଇଗଲାଣି ଆମର କଷାଟା। ଦେଖିପାରୁଥିବେ କଲର୍ କେମିତି ଆସିଛି। ଏ ପାଣି ପାଣି କ'ଣ ବାହାରୁଛି?
ଚିକେନ ପାଣି, ଚିକେନ ପାଣି, ପାଣି ଦିଆ ହେଇନି ଏଥିରେ।
ହଁ, ହଉ, ଠିକ୍ ଅଛି। ସବୁ ଆସି ହେଇଗଲାଣି ମିନିମମ୍ 10-15 ମିନିଟ୍। ଆଉ ଦେଖିପାରୁଥିବେ, ଚିକେନ୍ କଷା ଚାଲିଛି, ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ମୋ ବଡ଼ ପୁଅ ଚିକୁ ପୁଅ ବ୍ୟସ୍ତ ହେଲାଣି, ଟିକେ ଖାଇବ। ଖାଇବୁ?
ନେ ନେ।
ଆଉ ତାକୁ ଖଣ୍ଡେ ଦେଇଦେ। ଦେଖନ୍ତୁ, ଝୋଳ ଝୋଳ ଟିକେ ଦେଇଦିଅ।
ଲାଗିଗଲା, ଲାଗିଗଲା ରେ।
ଆମେ ଦି ଜଣ ଖାଇବା, ଆଉ ଗୋଟେ ପିସ୍।
ଆଉ ଗୋଟେ ପିସ୍ ଦେଇଦେ। ମମିକି ଦେଇଦେ। ଦେଖନ୍ତୁ, ଦି ଭାଇ ଖାଇବା ମେଲି ବ୍ୟସ୍ତ ହେଇଗଲେଣି। ତାଙ୍କୁ 2 ପିସ୍ ଦିଆହେଲା, ଦେଖିପାରୁଥିବେ। ଆଳୁ ଟିକେ ଦେଇଦିଅ। ହୁଁ, ଯାଅ। ଦି ଭାଇ ପୁରା ବ୍ୟସ୍ତ ହେଇଗଲେଣି।
ଦେଖ କେତେ ହେଇଛି।
ଦେଖନ୍ତୁ, ପାଣି ଦେବା ସମୟ ଆମର ହେଇଗଲାଣି। ଦେଖନ୍ତୁ, ଆମର ଆଜ୍ଞା ପାଣି ଦେବା ସମୟ ହେଇଗଲାଣି। ଟିକେ ପାଣି ବି ଟିକେ ଦେଇଦେବା। ନାଲି କଲର୍ ହବନି ଚିକେନ୍? ହଁ, ନାଲି କଲର୍। ଓହୋ, ଏଇଟା ନାଲି ଦେଖାଏ। ହଁ।
ଭଲ ଅଛି। ବାହାରେ ଟିକେ ପକେଇଦେ।
ଦେଖନ୍ତୁ, ଆଉ ପାଣି ଦିଆହବ ଏତିକି?
Incoming voice call from Super Seal Kendrapara.
ଦେଖନ୍ତୁ।
Incoming voice call from Super Seal.
ଆମର ଚିକେନ୍ ତରକାରୀ ସରି ଲୋକ ଖାଇଲେଣି ବି। ଦେଖନ୍ତୁ, ଏଇ ଦୀପ ଖାଇଲେଣି। ଏଇ ସାନ ଭାଇ ତାର ଭାତ ଚିକେନ୍ ଖାଇଲା। ବାପା ବି ଏଇ ଖାଇଲେଣି। ଆଉ ଏଇ ରୁଟି ଆଉ ଚିକେନ୍ ଖାଇଲେଣି। ତମେ ଭାତ ଖାଇବନି? ଆଉ ଭାତ ବାପା ଆମର ଖାଇବେନି ଭାତ, ରୁଟି ଖାଇବେ। ମୁଁ କିନ୍ତୁ ରୁଟି ଖାଇବି। ଏଇ ଚିକୁ ଖାଇଲା ରୁଟି, ଲିକୁ ଖାଇଲା। ଲିଟନ, ତୁ ରୁଟି ଖାଇବୁନି? ନାଇଁ? ହଉ, ମୋ ପାଇଁ ଆଣିଲୁ, ମୁଁ ଖାଏ। ପିଆଜ ଗୋଟେ ଆଣିବୁ। ଆଁ, ମୁଁ ଯାଉଛି ଖାଇବି। ସେ ଖାଇଲି ବାପା ହେରିଆ। ଚଟ ଚଟ କାଇଁ? ଚଟ ଏଇଠି ଅଛି। ମୁଁ ବି ଚଟ ଆଣିଲି ବି, ଦେଖିପାରୁଥିବେ, ମୁଁ ବି ଖାଇବି। ଆରେ, ଭୋକ ଲାଗିଲାଣି, ଆଣି ଜଲ୍ଦି ଆଣି। ବ୍ୟସ୍ତ ହେଲି, ମୋତେ ଭୋକ ବ୍ୟସ୍ତ କଲାଣି। ସାକୁଲି, ମୁଁ ଚଟ ପକେଇ ରେଡ଼ି କରିଛି। ଦେଖିପାରୁଥିବେ, ତାଙ୍କର ଖାଇବା ସରି ଆସିଲା। ମଝିରେ ଲାଇନ୍ ପଳେଇ ଯାଇଥିଲା ତ, ସେଇଥିପାଇଁ ପ୍ରୋବ୍ଲେମ୍। ଆଉ ଆଣିଲା। ଦେଖନ୍ତୁ, ମୋର ଆସିଗଲା ରୁଟି। ଦେଖିଲି ଦେଖିଲି, ରୁଟି, ପିଆଜ, ଚିକେନ୍। ପାଣି ପାଣି ଦେଇଦିଅ ପାଣି। ଦେଖନ୍ତୁ, ଆମେ ଖାଲି ଖାଇକି ଟେଷ୍ଟ କରିବା କେମିତି ହେଇଛି। ସେମାନେ ତ ଖାଇସାରିଲେଣି। ଦେଖନ୍ତୁ, ରୁଟି, ପିଆଜ, ଚିକେନ୍।
ଦେଖନ୍ତୁ, ଟିକେ ଖାଇକି ଟ୍ରାଏଲ୍ କରି। ଗ୍ଲାସ୍ ନାହିଁ ଏଇ ତ, ଆଉ ଗ୍ଲାସ୍ରେ ପାଣି ନଦେଲେ ମୋତେ ଭଲ ଲାଗେ ନା।
ଖାଉନ।
ମୁଁ ବି ଖାଇକି ଦେଖିବା ଟିକେ କେମିତି ହେଇଛି। ଇରେ, ପୁରା ତରକାରୀ ପୁରା ଲାଲ ହେଇଯାଇଛି। ଆଉ ଦେଖିବା। ଜୟ ଜଗନ୍ନାଥ। ବଢିଆ, ବହୁତ ଭଲ ହେଇଛି। ରୁଟି ସାଙ୍ଗରେ ଚିକେନ ବହୁତ ବଢ଼ିଆ ହେଇଛି। କ'ଣ କରିବି?
ହୁଁ।
ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବା ଆଉ ଏକ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।